ଆଜି ଷ୍ଟାର ଜସ୍ମିନ୍ ବିଷୟରେ ମୁଁ ଦେଖେଇବି ଆଉ କହିବି, ଶିଖେଇବି ଯେ କ'ଣ କଲେ କ'ଣ ହେବ ଖରାଦିନେ ଆଉ ଫୁଲ ଆସିବା ସମୟ ତା'ର କେମିତି ତାର କେୟାର ନେବା ଆଉ ସେ ଆହୁରି ଫୁଲ ଦେବ, ଦେଇ ଚାଲିବ ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ ଚାଲିଛି ସମର ସିଜନ୍। ସମର ସିଜନରେ ଆପଣଙ୍କର ବହୁତ ସାରା ଫୁଲ ଗଛ ଅଛି, ଯେଉଁଟାକି ଆପଣଙ୍କର ମନ ଆଉ ବାସ୍ନା ତାଙ୍କର ଯେଉଁ ପୁରାପୁରି ଆପଣଙ୍କୁ ମୁଗ୍ଧ କରେଇଦେବେ। ମନକୁ ବି ମୁଗ୍ଧ କରେଇଦେବେ ଆଉ ବାସ୍ନାରେ ବି ମୁଗ୍ଧ କରେଇଦେବେ। ତ ସେମିତିଆ ଗୋଟେ ଫୁଲ ଗଛ, ଯାହା ନାଁ ହେଉଛି ଷ୍ଟାର ଜସ୍ମିନ୍। ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ ଷ୍ଟାର ଜସ୍ମିନ୍ ଯଦି ଥାଏ କି ଆପଣଙ୍କର ବଗିଚାରେ ଯଦି ଥାଏ, ତାକୁ କେମିତି ଆପଣ କେୟାର ନେବେ ଆଉ କ'ଣ ଫର୍ଟିଲାଇଜର ଦେବେ, ଯାହାଫଳରେ ଗଛ ପୁରାପୁରି ଫୁଲରେ ଭର୍ତ୍ତି ହେଇଯିବ, ଯିବା ବୋଉଙ୍କ ପାଖକୁ ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଆମର ଅଛି ଷ୍ଟାର ଜସ୍ମିନ୍। ଖରାଦିନେ ଆମେ କେମିତି କେୟାର ନେବା ଆଉ କ'ଣ ତାକୁ ଖାଦ୍ୟ ଦେବା, ଯାହାଫଳରେ ଆମର ମନ ଦିଲ ଯାହା ଥିବ ସବୁ ଖୁସ ଖୁସ ହେଇଯିବ ଦେଖିକିନା ତାକୁ, ହେଲା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ମୋ ଭିଡ଼ିଓ ଗୁଡ଼ା ଦେଖୁଥିବାରୁ ମୁଁ ବହୁତ ଖୁସି ଅଛି। ଆପଣ ଏମିତି ଦେଖି ଚାଲନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିବି। ଆଜି ଷ୍ଟାର ଜସ୍ମିନ୍ ବିଷୟରେ ମୁଁ ଦେଖେଇବି ଆଉ କହିବି, ଶିଖେଇବି ଯେ କ'ଣ କଲେ କ'ଣ ହେବ ଖରାଦିନେ ଆଉ ଫୁଲ ଆସିବା ସମୟ ତା'ର କେମିତି ତାର କେୟାର ନେବା ଆଉ ସେ ଆହୁରି ଫୁଲ ଦେବ, ଦେଇ ଚାଲିବ ଫୁଲ।
ବାସ୍ନା ବି ବଢ଼ିଆ ତାର।
ବାସ୍ନା ତ ଚତୁର୍ଦିଗ ମହକେ। ତାର ବାସ୍ନାର ମାନେ ଆଉ କୌଣସି ଫୁଲର ତୁଳନା ନାହିଁ। ସେଇ ଫୁଲର ଏତେ ସୁନ୍ଦର ବାସ୍ନା। ଆଉ ସବୁବେଳେ ମହୁମାଛି ବି ଆସନ୍ତି, ସବୁ କୀଟ ଯେତେ ପ୍ରକାର ସବୁ ଆସନ୍ତି ତା ପାଖକୁ।
ପୁରା ଆଟ୍ରାକ୍ଟ ହେଇକିନା ତା ବାସ୍ନାରେ, ତା ଫୁଲରେ ସବୁ ସକାଳେ ସକାଳେ ଆସିବେ, ଖାଲି ତ ବୁଲୁଥିବେ।
ପୁରା ସକାଳେ ବାସ୍ନା ବହୁତ ଜୋର, ସନ୍ଧ୍ୟାରେ ବାସ୍ନା ବହୁତ ଜୋର, ଦୁଇଥର ପୁରା ବହୁତ ଜୋର ବାସିବ। ଆଉ ଅନ୍ୟ ସମୟର ହାଲକା ହାଲକା ବାସ୍ନା ଚାଲିଥିବ।
ତ ଯିବା ବୋଉ ଗଛଟା ପାଖକୁ ଆମର।
ଦେଖନ୍ତୁ, ଷ୍ଟାର ଜସ୍ମିନ୍ ଗଛ, ଏଇଟା ବହୁତ ପୁରୁଣା ଗଛ। ତାକୁ କାଟି କାଟି ରଖିଛି। ଆକୁ ମଡ଼େଇଲେ ଆପଣ ଲମ୍ବେଇ ଯିବ, ବହୁତ ଲମ୍ବାରେ ମାଡ଼ିବ। ଆଉ ଦେଖନ୍ତୁ କେତେ ସାରା ଫୁଲ, ମାନେ କଢ଼ ଆସିଯାଇଛି, ଫୁଲ ଅନୁକୂଳ ଗୋଟେ ଗୋଟେ ଫୁଟୁଛି।
କଢ଼ରେ ମାନେ ଭର୍ତ୍ତି ହେଇଗଲାଣି, ଫୁଲ ଅନୁକୂଳ ଫୁଟୁଛି।
ଆସ୍ତେ ଆସ୍ତେ ଫୁଟିବ।
ଦେଖନ୍ତୁ କେତେ ସାରା କଢ଼ ଆସିଛି।
ପୁରା ଅଗଣିତ କଢ଼। ଆଉ ତା କେୟାର କେମିତି ନେବା, ଆମେ କ'ଣ କରିବା ଦେଲେ ସୁରକ୍ଷିତ ରହିବ, ଫୁଲ ବି ବହୁତ ଦିନ ରହିବ। ଏଇ ଫୁଲଟା ସାଙ୍ଗେ ସାଙ୍ଗେ ଝଡ଼ି ଯାଏନି, ଏ ବହୁତ ଦିନ ଧରିକି ରହେ।
ଏଇଟା ବୋଉ ଆମର ବହୁତ ପୁରୁଣା ଗଛ ହେଲା।
ପୁରୁଣା ଗଛ, ମୁଁ ତାକୁ କାଟି କାଟି ଗୋଟେ ରଖିଛି ଆଉ।
ତା ଛାଡ଼ିକିନା ଆପଣ ତାକୁ ଯେମିତିଆ ମାନେ କରିପାରିବେ, ମାନେ ଯେମିତିଆ ସେପ୍ ଦେଇପାରିବେ ଆପଣ, ପ୍ରୁନିଂ କରିକିନା ଯେମିତିଆ ସେପ୍ ଦେଇପାରିବେ, ସେ ସେମିତିଆ ହବ। ଆଉ ବହୁତ ପ୍ରକାର ଡିଜାଇନରେ ବି ସବୁ ଲୋକ କରୁଛନ୍ତି ଆଜିକାଲି। ଗେଟ୍ରେ ବି ସବୁ ଜାଗାରେ ଆପଣ ସଜେଇ ପାରିବେ, ଆଉ ଝଙ୍କାଳିଆ ବି କରିପାରିବେ। ଆଉ ତା ସହିତ ମୁଁ ବୋଉ ଦେଖନ୍ତୁ ପୁରା ଛୋଟ କଟିଂରୁ ଏଇଟା କରିଛନ୍ତି ଏଥର।
ଛୋଟ ବି ତା ମୁଁ କଟିଂରୁ କରିଛି। ଦେଖନ୍ତୁ କେତେ ସୁନ୍ଦର।
ଛୋଟ ଜାଗାରେ ବି ଆପଣ କରିପାରିବେ।
ଛୋଟ ଜାଗାରେ ପୁଣି କଢ଼ ଦେଖୁଛନ୍ତି ହେଇ।
ମ୍ୟାଚୁର ତାର ଯୋଉ ଡାଳ ଅଛି, ତାକୁ କଟିଂ କରିକି ଲଗେଇବେ। ଏମିତିଆ ଛୋଟ କୁଣ୍ଡରେ ବି ଆପଣ ରଖିପାରିବେ। ଆମର ଯେହେତୁ ଏଇଟା ବଡ଼ କୁଣ୍ଡରେ ଅଛି, ଦେଖୁଛନ୍ତି।
ହଁ, ୟା ପାଇଁ
ପୁରୁଣା ଗଛ ବଡ଼ କୁଣ୍ଡରେ ଅଛି।
ୟା ପାଇଁ ବଡ଼ ବଡ଼ କୁଣ୍ଡ ଦେବେ।
ଫୁଲ?
ଛୋଟ କୁଣ୍ଡରେ ବି ରହିବ, ବଡ଼ ଜାଗା ଦେଲେ ବହୁତ ମାଡ଼ିବ ବହୁତ। ଯେମିତି ମୋର ପୁରୁଣା ଗଛ, ବହୁତ ଦିନର ଗଛ।
କଢ଼ରେ ଭର୍ତ୍ତି ହେଇଛି ଆଉ ବାସ୍ନା
ଯୋଉ ହାଲକା ହାଲକା ପବନ। ଫୁଲଟା ଦେଖନ୍ତୁ କି ସୁନ୍ଦର, ପୁରା ପାଖୁଡ଼ା ଚାରିଟା, ତା ଭିତରେ ଏଇଟା ହେଇ ଛୋଟ ଛୋଟ। ଆକୁ ଯଦି ମାନେ ନିରୀକ୍ଷେଇକି ଦେଖିବେ, କେତେ ସୁନ୍ଦର ଭଗବାନ ଆକୁ ସୃଷ୍ଟି କରିଛନ୍ତି।
ତ ଏଇଟା ଆମର ହେଇଗଲା ପୁରୁଣା ଗଛ, ଯୋଉଟାକୁ ଆମେ ଆଜି ୟାର ସବୁ କାମ କରିବା। ତା ସହିତ ଆପଣ ଏଇଟା ଦେଖିଲେ, ବୋଉ ମୋର ଛୋଟଟେ ଗୋଟେ କରିଛନ୍ତି। ୟାକୁ ବି ଆମେ କରିବା, ପଛରେ କରିବା। ଆଗେ ଏଇଟାକୁ କରିବା ହେଲା, ଏଇଟା ପଛରେ କରିବା, ଆଗେ ୟାରି ଉପରେ ଆଜି ଫୋକସ୍ ଅଛି।
ଏଇଟା ଦେଖନ୍ତୁ, ଯେମିତି ଲଟା ଜାତୀୟ ଗଛ, ତାକୁ ମୁଁ ଗୋଟେ ସପୋର୍ଟ ଦେଇଛି, ଏମିତି ଗୋଟେ ଝାଡ଼ି ଦେଇଛି। ତା ସହିତ ମୋର ଏଇ ତାରଟାର ତାକୁ ମୁଁ ଏଠି ବାନ୍ଧି ଦେଇଛି, ତେଣୁ ସେ ଆରାମସେ ଠିଆ ହେଇକି ରହିଛି। ଆପଣ ଯଦି ବଡ଼ ଗଛ କରୁଛନ୍ତି, ଯଦି ଝାଡ଼ି ନଦେବେ, ତାହେଲେ ସେ ତଳେ ଗଡ଼ି ପଡ଼ିବ। ତେଣୁ ଦେବାକୁ ପଡ଼ିବ।
ଗୋଟେ Support ଦରକାର।
ଦରକାର, ହଁ।
ଆଉ ଯେମିତି ଛୋଟ କୁଣ୍ଡରେ ଯଦି କରିବେ, ତାହେଲେ ଛୋଟ ଭୁସି କରିକି ରଖିବାକୁ ଚାହୁଁଥିବେ ଯଦି, ଆମେ ଯେମିତିଆ କରିଛୁ ଏଥର, ବୋଉ ମୋର କରିଛନ୍ତି, ତାକୁ ଛୋଟ ଜାଗାରେ ରଖିପାରିବେ।
ତାକୁ ଆଉ ଝାଡ଼ି
କିନ୍ତୁ ବଡ଼ ଗଛଟା ଭଲ।
ବହୁତ ଫୁଲ ଆସିବ।
ବହୁତ ଫୁଲ ଆସିବ, ବହୁତ ବାସ୍ନା ଆସିବ ଆଉ ମନ ପୁରା ଖୁସି ହେଇଯିବ। ତ ବୋଉ, ଆକୁ ଆମେ ଟ୍ରିଟମେଣ୍ଟ କରିବା। ଦେଖୁଛନ୍ତି, ଫୁଲ କଢ଼ ଆସିଯାଇଛି। ଆପଣଙ୍କର ବି ଯଦି ଫୁଲ କଢ଼ ଆସିଥିବ, କ'ଣ ଖାଦ୍ୟ ଦେବେ ଆଉ କେମିତିଆ କ'ଣ ତାର କେୟାର ନେବେ, ଆମର ସେଇଟା ଆଜି ଅଛି ଟପିକ୍। ବୋଉ, ଫାଷ୍ଟ ଆମେ କ'ଣ କରିବା ନା, ଆପଣ ଦେଖୁଛନ୍ତି, ବୋଉ ଆସ। ଦେଖୁଛନ୍ତି ପତ୍ର, ଏଇ ଯୋଉ ମଲା ପତ୍ର ଯେତିକି ସବୁ ଅଛି, ଆପଣ ସବୁ କାଢ଼ି ଦେବାକୁ ପଡ଼ିବ, କାହିଁକିନା ଗଛଟାକୁ ଆମକୁ ସାଇଜ କରିବାକୁ ପଡ଼ିବ।
ତାକୁ କାଢ଼ିଦେବେ। ଏଗୁଡ଼ା ସବୁ ଆମେ କାଢ଼ିଦେବା। ତଳ ପତ୍ର ଗୁଡ଼ା ସବୁ ଏସବୁ ଖରାରେ ମରିଯାଇଛି। ତଳ ପତ୍ର ଗୁଡ଼ାକୁ ଆମକୁ ବି ସଫା କରିବାକୁ ପଡ଼ିବ। ଏମିତି ତଳେ ସବୁ ପତ୍ର ଗୁଡ଼ାକ, ଛୋଟ ଛୋଟ ଡାଳ ପତ୍ର, ତାକୁ ସବୁ ଆମେ କାଢ଼ିଦେବା।
ତା ମୂଳଟା ସଦାବେଳେ ସଫା କରୁଥିବେ, କାହିଁକି ନା ମୂଳରୁ ହିଁ ରୋଗ ହିଁ ଷ୍ଟାର୍ଟ।
ହଁ, ଫଙ୍ଗସ୍ ଲାଗନ୍ତି। ଏ ଗଛର ପରମ ଶତ୍ରୁ।
ବହିଟା ଇଏ କରିଦିଅ, ଏଇଟା କାଟିଦିଅ। ପାଚିଲା ଡାଳ ଯେତିକି ଥିବ, ପତ୍ର
ସବୁ ଖରାରେ ଖରାପ ହେଇଯାଉଛି।
ଶୁଖି ଯାଇଥିବ ଯୋଉ ଡାଳ ଦେଇ ତଳେ ଦେଖୁଛନ୍ତି ଶୁଖି ଯାଇଛି, ତାକୁ ବୋଉ କାଟିଦେଲେ ବୋଉ। ତା ସହିତ ଶୁଖିଲା ପତ୍ର ଏଗୁଡ଼ା ସବୁ ହଟେଇ ଦଉଥିବେ। ଏଇଟା ଯେମିତି କି ଅଛି।
ତଳଟା ସବୁବେଳେ ସଫା କରିବେ, ମୂଳକୁ ଯେମିତି ଖରା ଯାଉଥିବ।
ଏଇଟା ବୋଉ କାଟିଦିଅ। ଏଇଟା ରହିଗଲା। ତ ଆପଣ ସଦାବେଳେ ଏଇଗୁଡ଼ାକୁ ହଟେଇ ଦଉଥିବେ। ଦେଖନ୍ତୁ, ଆମେ କେମିତିଆ ସବୁ ସଫା କରିଦେଇଛୁ ପୁରା ମୂଳଟାକୁ, କାହିଁକି ନା ବହୁତ ସାରା ଡାଳ ଶୁଖି ଯାଇଥିଲା ଆଉ ପତ୍ର ବି ଶୁଖି ଯାଇଥିଲା। ଦେଖୁଛନ୍ତି ବୋଉ।
ତାପରେ ତଳଟାକୁ ସବୁବେଳେ ଆମକୁ ଫାଙ୍କା ରଖିବାକୁ ପଡ଼ିବ, ଯେମିତି ଖରା ପଡ଼ୁଥିବ, ତା ମୂଳକୁ ସବୁବେଳେ ଖରା ଯାଉଥିବ।
ଦେଖିଲେ, ପୁରା ସଫା ହେଇଯାଇଛି। ସଫା ହେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ କୁଡ଼ା ଖୁସା କରିବାକୁ ପଡ଼ିବ। ଖାଦ୍ୟ ଦେବାକୁ ପଡ଼ିବ ନା। ଖାଦ୍ୟ ଦେବାକୁ ହେଲେ କ'ଣ ଆମକୁ କୁଡ଼ା ଖୁସା କରିବାକୁ ପଡ଼ିବ, ଯେମିତିଆ କି ଆପଣ ସାଇଡ଼ରେ ସାଇଡ଼ରେ କରିବେ।
ସବୁବେଳେ ସାଇଡ଼ରେ କୁଡ଼ା ଖୁସା କରିବେ।
ଆମେ କ'ଣ ନା ଗଛଟାକୁ ଟିକେ ଛାଇ ଜାଗାରେ ବି ରଖିଛୁ, କାହିଁକି ନା ବହୁତ ଖରା ହେଉଛି।
ବହୁତ ଖରା ହେଉଛି। ଏ ଗଛକୁ ପୁରା 5-7 ଘଣ୍ଟା ଖରା ଦରକାର।
ମାନେ ଖରା ଦରକାର, ଏବେ କଣ ନା ଆମର ଯୋଉ ଗଛ ଗୁଡା ସବୁ ପତ୍ର ପୋଡି ଜଳି ଯାଉଛି।
କିନ୍ତୁ ପ୍ରବଳ ଖରା। ଦେଖୁଛନ୍ତି ନା କ'ଣ ଅବସ୍ଥା ହେଇଛି ମାନେ ହଁ, କଢ଼ ତ ଯାହା କଢ଼ ହେଇଛି, କିନ୍ତୁ ପତ୍ର ସବୁ ଦେଖନ୍ତୁ।
ବହୁତ ଖରା ଦରକାର ଏ ଗଛ ପାଇଁ। ତ ବୋଉ, ଆମର ଏଇଟା କୁଡ଼ା ଖୁସା ହେଇଗଲା। କୁଡ଼ା ଖୁସା ହେଇସାରିଲା ପରେ ଆମେ କ'ଣ କରିବା ନା, କ'ଣ ସବୁ ଖତ ଦବା ଆକୁ, ହେଲା।
ଏଇଟା ଦେଖନ୍ତୁ, ମୁଁ ସେଇ ଗଛରେ ଖତ ଦେବି। ଆପଣଙ୍କର ଲିଫ୍ କମ୍ପୋଷ୍ଟ ଏଇଟା, ଏଇଟା ହେଉଛି ମୋର କାଉଡଙ୍ଗ କମ୍ପୋଷ୍ଟ, ଏଇଟା ମୋର ହେଉଛି ଭର୍ମି କମ୍ପୋଷ୍ଟ। ତା ଛାଡ଼ିକି ମୋତେ କଦଳୀ ଚୋପାର ଗୁଣ୍ଡ କରିକି ବି ଦେଇପାରିବେ ଆଉ କଦଳୀ ଚୋପା ବି ଦେଇପାରିବେ। ତା ସହିତ ମୋର କେମିକାଲ ଖାଦ ବି ରହିଛି, ଯେଉଁଟା ହେଉଛି DAP, ମାସର ଥରେ ଦେବେ। ଆଉ ଏଇଟା ହେଉଛି ପଟାସ। ପଟାସ ଦେଲେ ଭଲ ଫୁଲ ହୁଏ, ବେଶୀ ବେଶୀ ଦିନ ରହିବ। ତା ସହିତ ମଝିରେ ମଝିରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଆପଣ ସ୍ପ୍ରେ କରିଦେବେ, ମାସରେ ଥରେ କରିଦେଲେ ବି ବହୁତ। ଆଉ ତଳେ ବି ଦେଇପାରିବେ।
ତ ବୋଉ, ଆକୁ ସବୁ ଦବା ଆମେ? ଦିଅ।
ଆକୁ ଆଗେ ସବୁ ଆମେ ମିଶେଇ ଦେବା। ଚାରିକଡ଼ରେ ଏମିତି କଦଳୀ ଚୋପା ଗୁଡ଼ା ଦେଇଦେବେ। ଶୁଖିଲା କଦଳୀ ଚୋପା ଦେବେ, ମାନେ ଯେଉଁ କଞ୍ଚା ଥିବ ସେଗୁଡ଼ା ଦେବେନି, ଏମିତି ଶୁଖିଲା ଦେବେ। ତା ସହିତ ଏଇଗୁଡ଼ା ସବୁ ଚାରିକଡ଼େ ମୁଠେ ମୁଠେ ଆପଣ 15 ଦିନକୁ ଥରେ ଦେବେ। ଯେହେତୁ ଏ ଗଛର ବହୁତ ଫୁଲ ହୁଏ, ହେଭି ଫିଡ଼ର ସେ, ମାନେ ସବୁବେଳେ ତାକୁ ଖାଦ୍ୟ ଦରକାର, ତେଣୁ ଏଇଭଳିଆ ଦେବେ। ଦେଇକି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଗୋଟେ ଦେବେ, ଏମିତି ଚାରିପଡ଼ରେ ଦେଇଦେବେ, ଚାରିପଟରେ ଏମିତି ଦେଇଦେବେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର। ଏହି ଗଛ ପାଇଁ ଆମକୁ ପାଣି ସଫିସିଏଣ୍ଟ ଦରକାର, ଯେମିତିକି ତାର ମାଟିଟା ବି ସେମିତି ୱେଲ୍ ଡ୍ରେନ୍ ହେବା ଦରକାର। ଆଉ ପାଣି ଦେଇ ଦେଉଥିବେ, ପାଣି ବାହାରି ଯାଉଥିବ। ଦିନକୁ 2 ଥର ପାଣି ଦେବେ, ଆଉ ଦରକାର ପଡ଼ିଲେ ଏମିତି ସ୍ପ୍ରେ ବି କରିବେ।
ପୁରା ଗଛଟାକୁ ସ୍ପ୍ରେ କରିବେ।
ହଁ।
ସକାଳ ଆଉ ସନ୍ଧ୍ୟା ଖାଲି ଟିକେ ସ୍ପ୍ରେ କରିଦେବେ, କାହିଁକି ନା ଗରମ ଏବେ ଚାଲିଛି।
ସନ୍ଧ୍ୟାବେଳେ। ବହୁତ ଗରମ, ପୋଡ଼ି ଯାଉଛି, ଜଳି ଯାଉଛି କଢ଼ ସବୁ।
ଫୁଲ ଗୁଡ଼ା ଟିକେ ଠିକ ଠାକ ସତେଜ ରହିବ।
ଦିନକୁ 2 ଥର ପାଣି ଦେଇଦେବେ। ଏଇ ଗଛର ତ ଖାଇବା ପିଇବା ସବୁ ମୁଁ ଦେଖେଇଦେଲି। ତାପରେ ତାକୁ କ'ଣ ରୋଗ ହୁଏ, ଏଇ ଦେଖନ୍ତୁ, ପତ୍ର ସବୁ କଟା କଟା ହେଇଛି। ଆକୁ ସାଁବାଳୁଆ ଲାଗନ୍ତି, ଗୋଟେ ଛୋଟ ଛୋଟ ସାଁବାଳୁଆ ଲାଗନ୍ତି, ଲାଗିକି ଖାଇଯାଆନ୍ତି।
ଦେଖୁଛନ୍ତି, ଏଇଗୁଡ଼ା ସବୁ କଣ ନା ଖାଇଛନ୍ତି ସବୁ ସାଁବାଳୁଆ
ଖାଇଛନ୍ତି। ତା ଛାଡ଼ିକି ଆମର ତଳେ ଦେଖିବେ ଫଙ୍ଗସ୍ ଲାଗେ, ସବୁ ଫିମ୍ପି ମାରିଲାର କ'ଣ ଡାଳ ସବୁ ଲାଗିଯିବ। ତେଣୁ ଆପଣଙ୍କୁ ମାସର 2 ଥର 3 ଥର ଫଙ୍ଗିସାଇଡ଼୍ ସ୍ପ୍ରେ କରିବାକୁ ପଡ଼ିବ, ତଳେ ଦେବାକୁ ବି ପଡ଼ିବ।
ଯେମିତି ଏଇଟା ଦେଖୁଛନ୍ତି ଆପଣ।
ଏମିତି ଫଙ୍ଗିସାଇଡ୍।
ଫଙ୍ଗିସାଇଡ୍।
ପାଣି କରିକି ମୁଁ ରଖିଛି।
ଯେକୌଣସି ଫଙ୍ଗିସାଇଡ୍ ଦେଇପାରିବେ, ମାର୍କେଟରେ ଆଭେଲେବଲ ଅଛି। ଲିକ୍ୱିଡ ଫଙ୍ଗିସାଇଡ୍, ପାଉଡର ଫର୍ମର ବି ମିଳୁଛି, ଯୋଉଟା କି ଆପଣଙ୍କର ସାପ୍ ଫଙ୍ଗିସାଇଡ୍, ମିରାଡର,
ନହେଲେ ବାବିଷ୍ଟିନ୍।
ବାବିଷ୍ଟିନ୍, ବହୁତ ପ୍ରକାର ଫଙ୍ଗିସାଇଡ୍ ଅଛି। ଆପଣ ତାକୁ ଦେଇପାରିବେ ମୂଳରେ। ହେଲା।
ଆଉ ସ୍ପ୍ରେ ବି କରିପାରିବେ।
ସ୍ପ୍ରେ ବି କରିପାରିବେ। 1 ଲିଟର ପାଣିରେ ଆପଣଙ୍କର କେତେ ସେଟା?
2 ml କରି ୱାନ୍ ହଁ।
2 ml। ଦେଖିକିନା ଆପଣ ଦେବେ ଆଉ।
ଆପଣଙ୍କର ଗଛ ଦି ତିନିଟା ଥିବ, ଟିକେ ଅଧିକା ଲାଗିବ। ଆପଣ ଗୋଟେ ଗଛ ଅଛି, 1 ଲିଟର ପାଣିର 1 ml କରିକି ଦେଇଦେବେ, ତାପରେ ସ୍ପ୍ରେ କରିବେ।
ତା ଛାଡ଼ିକି ନବ ଦେଖା ଏଇଟା କ'ଣ?
ତା ଛାଡ଼ିକି ମୋତେ ନିମ୍ ଅଏଲ୍ ପକାଇବାକୁ ପଡ଼େ। ସିଏ ବି 5 ଦିନର ଥରେ 1 ଲିଟର ପାଣିର 5 ml କରିକି ଦେଇଦେବେ, ଆଉ ସାବଳ ଲାଗିବେନି। ତା ଛାଡ଼ିକି ମୋର ବଗିଚାର ସବୁ ଗଛ ପାଇଁ ମୁଁ ହେଉଛୁ ଗୋଟେ ଔଷଧ ବ୍ୟବହାର କରେ, ଯେଟାକି ରୋଗର। ଏଇଟା ଦେଖନ୍ତୁ, ରୋଗର ଏଇଟା।
ଯୋଉଟା କି ତମେ କହିଥିଲ।
ତାକୁ ଆମେ 1 ଲିଟର ପାଣିର 1 ml କରିକି ଦେଇକି ଆମେ ଏମିତି ଗଛରେ ସ୍ପ୍ରେ କରିଦେବା।
ଟିକେ ଆଣ ପାଖକୁ ଆଣ। ଏଇଟା ଦେଖୁଛନ୍ତି, ଦେଖନ୍ତୁ, ସ୍କ୍ରିନସଟ୍ ନେଇ ନେବେ।
ପୁରା ସବୁ ଗଛ ପାଇଁ।
ମାନେ ଟେରେସ୍ ଗାର୍ଡେନ ଯଦି ଥିବ, ଆପଣ ଏଇଟା ୟୁଜ୍ କରିବେ, ବେଟର। ଯେକୌଣସି ଗଛରେ କରିପାରିବେ। 1 ଲିଟର ପାଣିରେ ବୋଉ?
1 ml।
1 ml ଦେଇକିନା ଏମିତିଆ ପୁରାପୁରି ଗଛଟାକୁ ସ୍ପ୍ରେ କରିଦେବେ। ଯେକୌଣସି ଗଛରେ କରିପାରିବେ।
ଆଉ
ମାନେ ବହୁତ ରୋଗ ଆପଣଙ୍କର କଣ୍ଟ୍ରୋଲ ହେଇଯିବ।
କଢ଼ ଶୁଖିବନି, ଗଛର କୌଣସି ରୋଗ ଲାଗିବେନି, ହେଇଯିବ। ଏବେ ତ ଦେଖିଲେ, ଶିଖିଲେ ମୁଁ କେମିତି ମୋ ଗଛର କେୟାର ନେଲି। ଆପଣ ବି ସେମିତି ଗଛର କେୟାର ନେବେ, ବହୁତ ସାରା ଫୁଲ ପାଇବେ ଆଉ
ଫର୍ଟିଲାଇଜର କ'ଣ ଦେବେ କହିଦେଲେ ବୋଉ। ତା ସହିତ ଷ୍ଟାର ଜସ୍ମିନ୍ ପାଇଁ ରୋଗ କେମିତିଆ କ'ଣ ଆପଣ କଣ୍ଟ୍ରୋଲ କରିପାରିବେ?
ରୋଗ ପାଇଁ।
ଫଙ୍ଗସ୍ ଆଉ ହେଉଛି ସମ୍ବାଳୁଆ, ଦୁଇଟା ଯାକକୁ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଇଭଳିଆ ନିମ୍ ଅଏଲ୍, ରୋଗର ଦେବେ। ଆଉ ତା ସହିତ ଫଙ୍ଗସ୍ ଯଦି ଲାଗିବ ଗଛ ମୂଳରେ, ତାହେଲେ ଆପଣ ଫଙ୍ଗିସାଇଡ୍ ଦେବେ, ପାଣି କରିକି ଦେବେ, ସ୍ପ୍ରେ ବି କରିବେ।
ସେଟା ଦବାକୁ ପଡ଼ିବ।
ତ ଏଇଭଳିଆ ଥିଲା ଭିଡ଼ିଓଟା। ଦେଖୁଛନ୍ତି, ଫୁଲ ପୁରାପୁରି ବାସ୍ନା ଏବେ ବି ଆସୁଛି। ଦେଖୁଛନ୍ତି ତ କେତେ
ଫୁଲରେ ଭରିଯିବ। ଆଉ 8 ଦିନ ପରେ ଦେଖିବେ ପୁରା ଫୁଲ, ଆଉ ଫୁଲ ବି ସାଙ୍ଗେ ସାଙ୍ଗେ ଝଡ଼ି ଯାଏନି କି ଶୁଖି ଯାଏନି, ରହିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେମିତିକା କେୟାର ନେଉ ଆମର ଷ୍ଟାର ଜସ୍ମିନ୍ ଗଛକୁ, ସେମିତି ଆପଣମାନେ ବି ନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ନା କ'ଣ ବୋଉ?
ହଁ।
ତ ଏମିତି ଥିଲା ଭିଡ଼ିଓଟା। Thank you for watching this Video.
video.